ସମର୍ପିତ ଭାବ ନେଇ ଯାଇଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଆସିଛନ୍ତି। ଆମେ ଭକ୍ତମାନଙ୍କ ସହିତ ଆଳାପ କରିବା, କେଉଁଠାରୁ ଆସିଛନ୍ତି, କ'ଣ କିଭଳି ଭାବରେ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ସମସ୍ତ ମହାକାର୍ତ୍ତିକ ମାସରେ ମହା ଆନନ୍ଦ ପାଇବା ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଆପଣ କେଉଁଠୁ ସାର୍ ଆସିଥିଲେ?
हम यूपी प्रयागराज से आए हैं सर।
क्या नाम है आपका?
मेरा नाम शैलेंद्र मिश्रा है।
अच्छा, कैसे मालूम हुआ है आपको इसी टाइम में आके प्रभु जी के दर्शन करने से? ब्रह्म
नसीब है कि हम आ गए हैं सर, हमारा नसीब है कि हम आ गए।
पहली बार आए हैं?
पहली बार आए हैं सर।
कैसे अनुभव हो रहा है?
बहुत अच्छा अनुभव है सर। बस 2 घंटे पहले आए, दर्शन में एकदम फर्स्ट लाइन में लग गए हैं। बहुत बढ़िया है, नसीब है।
क्या बताएंगे, बताइए, जो क्षेत्र में जगन्नाथ जी के बारे में जो आके अभी ब्राह्म मुहूर्त में खड़े होते हैं।
जगन्नाथ भगवान का ये स्थान देख के हम ऐसा लग रहा है स्वर्ग में खड़े हैं। बहुत अच्छा लग रहा है, बहुत देख के बहुत अच्छा महसूस कर रहे हैं।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥଙ୍କର ସେଇ ଦର୍ଶନ ଅଭିଳାଷୀ ହୋଇ। ଆପଣ ମଉସା କୋଉଠୁ ଆସିଥିଲେ?
মুর্শিদাবাদ। বলো বলো, কি বলছি বলো।
বলি।
নামটা কি আপনারা?
উজ্জ্বল দাস।
কোথায় থেকে এসছে?
তারাপীঠ।
ওয়েস্ট বেঙ্গল। জগন্নাথ দর্শন করতে এসছে?
জগন্নাথ দর্শন हम बराबर আসি, প্রতি दुर्गा पूजा बाद हर साल आते हैं हम।
দুর্গা পূজা পরে পরে জগন্নাথ দর্শন করতে এসেছে। কেন কেন?
জগন্নাথ দর্শন না করলে আমাদের পুরো বছরটাই ঠিক যায় না মনে হয়। পুরো জগন্নাথ দর্শন, মহাপ্রভুকে দর্শন করে যায়, পুরো বছরটা আমাদের খুব ভালো সময় কাটে।
এই যে ব্রাহ্ম মুহূর্ତରେ এখনই এসেছে, দাঁড়িয়েছে, এরকম তো দ্বার খোলা হয় না এখনই। নীলচক্র দর্শন করেছে আপনারা, কিরকম অনুভব আসছে?
দর্শন চক্র করলে আমরা স্বয়ং ভগবানের চক্র দর্শন করছি, এটাই মনে হয়। আর এই দর্শন করে এখান থেকে গেলে আমরা মনটা পুরো সুস্থ মিলে, পরিষ্কার হয়। আর এই আরতি, মানে যেটা আরতি হয়, সন্ধ্যা আরতি বলে, মঙ্গল আরতি, এই মঙ্গল আরতি দেখার জন্য আমরা লাইনে দাঁড়িয়ে আছি।
ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତମାନେ। ବର୍ତ୍ତମାନ ଆପଣ କେଉଁଠୁ ସାର୍ ଆସିଥିଲେ?
ଲୋକନାଥ ରୋଡ଼ ହାତୀଶାଳରୁ ଆସିଥିଲେ।
ଆପଣଙ୍କ ନାଁ କ'ଣ?
ବସୁଦେବ ଲେଙ୍କା।
ପ୍ରତ୍ୟେକ ବର୍ଷ ଆସନ୍ତି ନା କେତେ ବର୍ଷ ହେଲା ଆସିଲେ?
ସବୁଦିନ ଆସେ, ସବୁଦିନ ଆସେ। ଆମର ଡ୍ୟୁଟି ହେଉଛି ମା ଠାକୁରଙ୍କୁ ନ ଦେଖିଲେ ଆମର ସେ ଦିନ ଯାକ କାମ ହୁଏନି।
କେତେ ବର୍ଷ ଆସିଲେଣି ଏମିତି?
25 ବର୍ଷ ହେଲାଣି ଆସେ।
25 ବର୍ଷ।
ଆଜ୍ଞା, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଏମିତି ଦେହ ମୁଣ୍ଡ ହେଲା କି ଅଶୌଚ ହେଲା କି ରହିଯାଏ ନ, କିନ୍ତୁ ସବୁବେଳେ ଆସିବାକୁ ପଡ଼େ। ନ ଆସିଲେ ତ ଆମକୁ ଭଲ ଲାଗେନି। ଆଉ ପୁଷ ମାସରେ 2ଟା 3ଟା ରାତିରୁ ଆସିବୁ, ଏମିତି ସବୁବେଳେ ଆସିବାକୁ ବାଧ୍ୟ। ସେ ଠାକୁରଙ୍କ ପାଖକୁ ନ ଆସିଲେ ଆମର ମାନେ ଯେମିତି କହନ୍ତିନି, ଦିନ ଯାକ ଅଶାନ୍ତିରେ ଇଏ କରିବ। ସେ ତା ବଳିଆର ଯେ ଆମେ କ'ଣ ଆସୁଛୁ, ସିଏ ତ ଆଣୁଛି ଆଉ ସିଏ ଆଣୁଛି। ତାର କୃପା ନହେଲେ ଆମେ ଟିକେ ଚଳିପାରିବୁନି। ତା କୃପା ବଳରେ ଆମେ ସବୁ ଚାଲିଛି। ତାର ଦୟା ହେଉଛି, ତାର ଇଏ ହେଉଛି। ଯଦି ତାର ଦୟା ନଥିବ ଆମେ ଦର୍ଶନ କରିପାରିବୁ? କେବେ କରିପାରିବୁନି। ସମସ୍ତେ କହନ୍ତି ମୁଁ କରିଦେବି, ନା ପ୍ରଶ୍ନ ଉଠୁନି। ତାର ଦୟା, ତାର ଦୟା ହେବ ତମେ ସେଠି ଦର୍ଶନ କରିବ। ତାର ଦୟା ନହେଲେ କିଛି ହେବନି। ସେ ପୂର୍ବାର୍ଜିତ କର୍ମଫଳ ଆମେ ଇଏ ଆସୁଛୁ, ଆସିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଉ ତାର ମୁଁ ଯେତେବେଳେ ଯାହା ଡାକିଛି ଠାକୁରଙ୍କୁ, କିନ୍ତୁ ପ୍ରଭୁ ପୂରଣ କରିଛନ୍ତି। ବହୁତ ଅନୁଭୂତି ଅଛି, ବହୁତ କଷ୍ଟ ସହିଛୁ। ସେ ପ୍ରଭୁଙ୍କର ଦୟାରୁ ଆମେ ବହୁତ ସବୁ କାମ ସକ୍ସେସ୍ ହୁଏ। ଆଉ ଗୋଟେ ବଡ଼ ଅନୁଭୂତି ହେଇଥିଲା। ମୁଁ ଏ ବୟନିକା ଷ୍ଟେଟ୍ ହ୍ୟାଣ୍ଡଲୁମ୍ରେ ଚାକିରି କରିଥାଏ। ଚାକିରି କରିକିରି ମୋର ଚାକିରି ଯେତେବେଳେ ଚାକିରି ଆମକୁ ଛଟେଇ କରିଦେଲେ, ଛଟେଇ କରିଦେଲା ବେଳକୁ ମୁଁ ହାଇକୋର୍ଟ ଷ୍ଟେ କଲି। ଷ୍ଟେ କଲି, କିନ୍ତୁ ସବୁ ପିଲା ପାଇଲେ 1,20,000 ଟଙ୍କା ସବୁ ପାଇଲେ, ମାନେ ତାଙ୍କର ଭିଆର୍ ଦେଲେ, ସବୁ ପାଇଲେ। କିନ୍ତୁ ମୋତେ ଇଏ ଯିଏ ମ୍ୟାନେଜିଂ ଡାଇରେକ୍ଟର ଥିଲା ଆଇଏସ୍ଏଫ୍ର ଗଦାଧର ପଡ଼ା, ସିଏ ମୋତେ ଦେଲେ ନାହିଁ। କହିଲେ ତୁମେ କେସ୍ କରିଥିଲ, ତୁମକୁ କାହିଁକି ଆଉ ଯିବ? ହାଇଗା, ମୁଁ ବହୁତ ଗରିବ ଲୋକ, କିନ୍ତୁ ସେତେବେଳେ ପରିସ୍ଥିତି ଏମିତି ହେଲା, ମୁଁ ପ୍ରଭୁଙ୍କୁ ତାଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ। ମୁଁ ଗଲି ମନ୍ତ୍ରୀ, ସେତେବେଳେ ଅରବିନ୍ଦ ଢାଲି ମନ୍ତ୍ରୀ ଥାଆନ୍ତି, ତାଙ୍କ ପାଖକୁ ଗଲି, କମିଶନ ପାଖକୁ ଗଲି, ସେକ୍ରେଟାରୀ ପାଖକୁ ଗଲି, କାହା କେହି ଶୁଣିଲେନି। ସମସ୍ତେ ଫୋନ୍ କଲେ, କିନ୍ତୁ ଯେଉଁଟା କଥା ସେଇଠି ରହିଲା। କିନ୍ତୁ ମୁଁ ନିରାଶ ହେଇକରି ବସିଲି। କିନ୍ତୁ 6 ମାସ ପରେ ମୁଁ କହିଲି ଆଉ ମିଳିବନି। 1,20,000 98 ମସିହାରେ ମାନେ ସେତେବେଳେ କେତେ ହେଇଥିବ। ସେତେବେଳକୁ ଲାଷ୍ଟ ବେଳକୁ ଯେତେବେଳେ ଆସିଲି, ଜଣେ ଆସିକରି ସେ ପ୍ରଭୁଙ୍କର ଯେତେବେଳେ ପ୍ରଭୁ ପାଖରେ କାନ୍ଦିଲି, ପ୍ରଭୁ କେମିତି ମୋ ଚାକିରି ତ ଛାଡ଼ିଗଲା, ଷ୍ଟେ ତ କରିଗଲା, କେମିତିକା ମୁଁ ଚଳିବି?
ବସିଥାଏ, 6 ମାସ ପରେ କାନ୍ଦେ କାନ୍ଦେ ହେଇକି ବସିଥାଏ। ଗୋଟେ ଲୋକ ଆସିଲା ସ୍ୱତନ୍ତ୍ର, ଆସିକି କହିଲା, ଆରେ ତୋ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି? ମୁଁ କହିଲି, ହଁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ନା, ଚାଲ ଯିବା। ଆଉ ଥରେ ଗଲି, ଭୁବନେଶ୍ୱର ଗଲି। ଆଉ ଅଫିସର ପାଖକୁ ନ ଗଲା ନ ଯାଇକିରି କେତେ କୁଆଡ଼େ ସେକ୍ରେଟେରିଏଟ୍ ଫେକ୍ରେଟେରିଏଟ୍ କମିଶନର ସବୁ ବୁଲିଲି, କେହି କଲେନି। କିନ୍ତୁ ହଠାତ୍ ଗଲି, ସେ ମୋ ସାଥିରେ ହେଇଗଲା। ଯିଏ ଥାଆନ୍ତି, ତାଙ୍କ ନାଁ, ସେ ଜଣେ ଥାଆନ୍ତି, ଏ ଯେଉଁ ଲେଖାଲେଖି କରନ୍ତି, ତାଙ୍କୁ ଯାଇକିରି ସେ ଲୋକ କହିଲା, ସେ ଆମର ଗୋଟେ ଅଫିସର ଟାଇପ୍ର ଥିଲା, ମାର୍କେଟିଂ ଅଫିସର। ସେ କହିଲା, ଆକୁ ଭିଆର୍ ଦିଅ। ସେ ଭିଆର୍ ଦେଲା, ଫର୍ମ ଆଣିଲା, ମୁଁ ଯାଇକିରି ଆଫିଡେଭିଟ୍ କରିକିରି ଆଣିକି ଦେଲି। ସାଙ୍ଗେ ସାଙ୍ଗେ ସେଇଠୁ ସାଙ୍ଗେ ସାଙ୍ଗେ ସିଏ କରିଦେଲା। ତାପରେ ଉପର ଅଫିସରକୁ ଗଲା, ଉପର ଅଫିସର କରିଦେଲା। ତାପରେ ଯେତେବେଳେ ତା ଅଫିସରକୁ ଗଲା, ସେକ୍ରେଟାରୀ ପାଖକୁ ଗଲା, ସେ କହିଲା ପୁରା କେସ୍ କରିଥିଲା, ଇଏ କ'ଣ ହାରିଯାଇଛି, ସେଥିରୁ ହାରିଯାଇଛି। ସିଏ ସେଥିରୁ ତାକୁ ବୁଝେଇକିରି କରିଦେଲା। ଏମ୍ଡିଙ୍କ ପାଖକୁ ଲାଷ୍ଟରେ ଗଲା। ଏମ୍ଡିଙ୍କ ପାଖକୁ ଯିଏ ମୋତେ ମନା କରିଥିଲେ, ତୁମେ ସେ କେସ୍ କରିଥିଲ ଆଜ୍ଞା, ସିଏ ଜଗନ୍ନାଥ ତା କଣ୍ଠରେ ଏମିତି ମୋଡ଼ିଦେଲେ, ସିଏ ଦଶ କହିଲା ଆଜ୍ଞା ତା ଇଏ ହେଇଛି। ସିଏ ସାଙ୍ଗେ ସାଙ୍ଗେ ଦସ୍ତଖତ କଲା, ସେଥିରେ କହିଦେଲା ଯେ 6 ମାସ ପରେ ୟାକୁ ପଇସା ମିଳିବ। କିନ୍ତୁ ପ୍ରଭୁଙ୍କୁ ଡାକିଲି ସେତେବେଳେ ତ ସେ ତା ଦୟା କିଛି ନାହିଁ ଆଜ୍ଞା। ସେ କହିଲେ, ସିଏ କ'ଣ ଲେଖିଲା, ଫାଇଲଟା ଗଲା ହାରି, ଫାଇଲଟା ଗଲା ହାରି କ୍ୟାସିୟର ପାଖକୁ। କ୍ୟାସିୟରକୁ ଏ ଲୋକ ଯାଇକିରି କହିଲା, ୟାର ପଇସାଟା 1,20,000 ଟଙ୍କାଟା ଦେଇ ଇଏ କରିଦିଅନ୍ତୁ, ଆମେ MD କରିଦେଇଛନ୍ତି। ସେ ଚେକ୍ ଲେଖିଦେଲା। ଯେତେବେଳେ ଚେକ୍ ଲେଖି ସାରିଲା ପରେ ଯେତେବେଳେ ଫାଇଲ୍ ଖୋଲିଲା, ଲେଖା ହେଇଛି 6 ମାସ ପରେ ୟାକୁ ମିଳିବ। ସେଥିରୁ ଏମିତି ମୁଁ କହିଲି, ଆଜ୍ଞା ମୋର ସ୍ତ୍ରୀଟା ଏମିତି ପଡ଼ିଛି, ଇଏ କରିଛି, ଏମିତି କହିବାରୁ ସେ ଫାଇଲ୍ଟା ନେଇକରି ଗଲା। ପୁଣି MD ହେଲା, ସେ MD ସାଙ୍ଗେ ସାଙ୍ଗେ ସାଇନ୍ କଲା। ମୋର କହିବା ଅର୍ଥ ଯେ ଇଏଠୁ କମିଶନରଠୁ, MD ଠୁ, ମନ୍ତ୍ରୀଠୁ, ଅରବିନ୍ଦ ଢାଲିଠୁ ସବୁ ହେଇକରି ବର୍ଷେ ଦେଢ଼ ବର୍ଷ ବିତିଗଲା, ମୋତେ ପଇସା ମିଳିବା ଅସମ୍ଭବ ହେଇଥିଲା। କିନ୍ତୁ ସିଏ ଦେଲା। ମୁଁ ଆସିକି ଡାଲି ଚାଉଳ ଦୋକାନ କରିକି ଇଏ କଲି। କାହା କୃପା ଏଇସବୁ? ତାର ସିଏ ଯଦି ମାଡ଼ି ବସି ନଥାନ୍ତା, ଏତେ ବାଟ ଯାଇକି ଯଦି ହେଲା, ତା ସିଏ ମାଡ଼ି ବସିଲା ଅଫିସରଙ୍କ ସାଥିରେ। କିନ୍ତୁ ମୁଁ ସେଇଠି ଇଏ କଲି। କିନ୍ତୁ ବହୁତ ଅନୁଭୂତି ଆଜ୍ଞା ଅଛି, ବହୁତ ଅନୁଭୂତି। ୟାକୁ ଯିଏ ପ୍ରକୃତରେ ଡାକିବ ନା, ଡାକିଲା ଭଳିଆ ଡାକିବ। ଯଦି ଡାକିଲା ଭଳିଆ ଡାକିବ, ଦ୍ରୌପଦୀ ଯେଉଁ ପର୍ଯ୍ୟନ୍ତ ହାତଟା ଥୋଇଥିଲେ ଛାତି ଉପରେ, ସେତେବେଳେ ବସ୍ତ୍ର ଆସୁନଥିଲା। ଯେତେବେଳେ ଛାତିରୁ ହାତ ଦି ହାତ କାଢ଼ିଦେଲେ, କାଢ଼ି ଦେଇକି ଦି ହାତ ଟେକିଲେ, ସେତେବେଳେ ବସ୍ତ୍ର ଆସିଲା। ସେ ଭାବର ଠାକୁର ଆଜ୍ଞା, ଭକ୍ତର ଭଗବାନ। ଭାବ ଥିବ, ଭାବ ଥିବ, ଯଦି ଠିକ୍ ଡାକିବ, ସେ ଆଜ୍ଞା ଡାକିଲେ ଓ କରିବେ ନିଶ୍ଚିତ।
ଭକ୍ତର ଭଗବାନ ସେ ଯେଉଁ କହିଲେ, ଆପଣ ଯେତେବେଳେ ମଙ୍ଗଳା ଆଳତୀ ଦର୍ଶନ 25 ବର୍ଷ ହେଇଗଲା, ଏଇ ଯେଉଁ କାରଣଟି କହିଲେ, ଏଇଥିପାଇଁ ମଙ୍ଗଳା ଆଳତୀ 25 ବର୍ଷ?
ନା, ସେ ମୁଁ ତ କଣ୍ଟିନ୍ୟୁ ଆସୁଛି, ଆସୁଛି। ତା ପାଖକୁ ଆସିବାର ଅଛି, କିଛି ଲୋଭ ନେଇକି ଆସିବନି, କିଛି ଲୋଭ ନେଇକି ୟା ଦିଅ। ମୁଁ ସଦାବେଳେ କର୍ମ ମାଗେ, ମୋତେ କର୍ମ ଦିଅ। ଆଉ ୟା ଦେଇଦେବ, ଧନ ଦେଇଦେବ, ଇଏ ଦେଇଦେବ, କିଛି ନାହିଁ। କର୍ମ ପ୍ରଭୁ ଦେବେ, କର୍ମ ଦେଲେ କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ, ଯାହା ଆପଣ ଶୁଣୁଥିଲେ। ଆପଣ ମା କେଉଁଠୁ ଆସିଛନ୍ତି?
ପିତ୍ତଳରୁ, ଇନ୍ଦିରା ମିଶ୍ର।
ଆପଣ ମଙ୍ଗଳା ଆଳତୀ ଦର୍ଶନ କରିବାକୁ କ'ଣ ପ୍ରତ୍ୟେକ
ପାଉନି, ଦର୍ଶନ ପାଉନି, ଆସୁଛି, ଦର୍ଶନ ପାଉନି।
କ'ଣ ପାଇଁ କି ପାଉନାହାନ୍ତି?
4ଟା ପରେ ହେଇଗଲେ ବନ୍ଦ କରିଦେଉଛନ୍ତି ଗେଟ୍। ଗେଟ୍ ବନ୍ଦ କରିଦେଲେ ଆଉ ପାଉନୁ, ଠିଆ ହେଇ ପଳଉଛୁ।
କେତେ ବର୍ଷ ଏମିତି ଆସିଲେଣି?
ନାଇଁ, ମୁଁ ଏ ବର୍ଷ ଫାଷ୍ଟ ଆସିଛି।
ପ୍ରଥମ ବର୍ଷ ଆସିଛନ୍ତି, କାର୍ତ୍ତିକ କରୁଛନ୍ତି?
ହଁ, ଆଗ ଆସିବାର ନଦିନି ଆସିବାର, ଏଇଟା ଫାଷ୍ଟ କାର୍ତ୍ତିକ।
କାର୍ତ୍ତିକ ପୁରୀରେ କଲେ ଖୁସି ଲାଗୁଛି?
ହଁ, ପତିତପାବନ ଦର୍ଶନ କରି ପଳଉଛୁ ଘରକୁ, ଆଉ କ'ଣ କରୁ? ଦର୍ଶନ ତ ପାଉନୁ ଠାକୁରଙ୍କର, ଆଉ କ'ଣ କରୁ? ଆଉ ଆମେ ପତିତପାବନ ଦର୍ଶନ କରି ପଳଉଛୁ।
ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ମହା ଆନନ୍ଦ ପାଇ ସମସ୍ତେ ଖୁସି ହେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ ଠିଆ ହୋଇଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ଭାଇ?
କୋରାପୁଟ ଡିଷ୍ଟ୍ରିକ୍ଟ।
ନା କ'ଣ ଆପଣ?
ପ୍ରଭାକର ବେହେରା।
ଆସିଛନ୍ତି ମଙ୍ଗଳା ଆଳତୀ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ଦର୍ଶନ?
ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି?
କରୋନା କାଳରେ ଯାହା ଲୋକ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ଲୋକଙ୍କ ସବୁ ଜଗିକି ରହିଥିଲେ କେମିତି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଏଇଥର ଯାହା ଭିଡ଼, ମୁଁ ଜାଣିବାରେ କେବେ ଏତେ ଭିଡ଼ ହେଇନଥିଲେ। ଆମେ ପ୍ରତିବର୍ଷ ଆସୁଛୁ, 8 ବର୍ଷ ହେଇଗଲାଣି ଆସୁଛୁ, ଏତେ ଭିଡ଼ ମୁଁ କେବେ ଦେଖିନି।
8 ବର୍ଷ ଏଇ ସମୟରେ ଆସନ୍ତି?
ଆଜ୍ଞା।
ଏଇ ସକାଳୁ ମଙ୍ଗଳ ଆଳତୀ ଦେଖିକି
ପ୍ରତିବର୍ଷ ଆସୁଛୁ।
କ'ଣ ଅନୁଭବ କରନ୍ତି ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିଦିଅନ୍ତି? ଅନୁଭବ କ'ଣ ଏଇ ଯେଉଁ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତି?
ପ୍ରଭୁଙ୍କ ନୀଳା ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ତାକୁ କହିହେବନି ଆଜ୍ଞା।
ପ୍ରଭୁଙ୍କ କଥା ଅବର୍ଣ୍ଣନୀୟ ବୋଲି ଯାହା ସ୍ୱୀକାର। ମା, କୋଉଠୁ ଆସିଥିଲେ?
ଜଗନ୍ନାଥ ପ୍ରସାଦରୁ ବାସୁଦେବପୁର ଲାଇନରୁ।
ନା କ'ଣ ଆପଣଙ୍କର?
ଜୟନ୍ତୀ ପାଢ଼ୀ।
ଆସିଛନ୍ତି, କାର୍ତ୍ତିକ କରୁଛନ୍ତି?
ନାଇଁ, କାର୍ତ୍ତିକ କରୁନି।